ଆପଣମାନଙ୍କୁ ଆଗରୁ ମୁଁ ସୂଚନା ରଖିଥିଲି, ଆମର କ୍ଲାସ୍ 12th +2ର ରେଜଲ୍ଟ ବାହାରିବା ସମ୍ପର୍କରେ ଜୁଲାଇ ମାସ ଶେଷ ଭିତରେ ପ୍ରକ୍ରିୟା ଜାରି ଅଛି। ଆମେ ଫଳାଫଳ ନିଶ୍ଚିତ ବାହାର କରିବା। ତେଣୁ ଆସନ୍ତାକାଲି ଦିନ 4ଟାରେ ଆମେ ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ପାଖରେ ଆମେ କମର୍ସ ଏବଂ ସାଇନ୍ସ ଏ ଦୁଇଟିର ଫଳାଫଳ ଘୋଷଣା କରିବା ପାଇଁ ଆମେ ଯାଉଛୁ ଏବଂ କଳାର ଆର୍ଟ୍ସର ରେଜଲ୍ଟ ଆଉ କିଛି ସମୟ ଲାଗିବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ସପ୍ତାହକ ଭିତରେ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ। ତେଣୁ ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ +2ର କ୍ଲାସ୍ 12ର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ, ଯେଉଁ କଥାଟି ବହୁ ପୂର୍ବରୁ ଆପଣମାନଙ୍କ ପାଖରେ ମୁଁ ସୂଚନା ରଖିଥିଲି। ଆମେ ଚେଷ୍ଟା କରୁଛୁ ଏ କୋଭିଡ଼-19 ଭିତରେ ଆପଣମାନେ ଜାଣିଛନ୍ତି, ଆମେ 30%ର ସିଲାବସ୍କୁ ରିଡ୍ୟୁସ୍ କରିଥିଲୁ ଏବଂ କିପରି ଭାବରେ ପରୀକ୍ଷା ସଠିକ୍ ଭାବରେ ହେଇପାରିବ, ପରୀକ୍ଷା ପରିଚାଳନା କିପରି ସଠିକ୍ ଭାବରେ ହେଇପାରିବ, ଠିକ୍ ସମୟରେ କିପରି ଭାବରେ ଖାତା ଦେଖା ହେଇପାରିବ, ଏ ସମସ୍ତ ପ୍ରୟାସ ଆମେ ଜାରି ରଖିଥିଲୁ ଏବଂ ସେଥିପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଜୁଲାଇ ଶେଷ ଭିତରେ ନିଶ୍ଚିତ ରେଜଲ୍ଟ କାଢ଼ିବୁ ବୋଲି। ବିଭିନ୍ନ ସମୟରେ ଆପଣମାନେ ମୋତେ ଏ ବିଷୟରେ ଗଣମାଧ୍ୟମର ବନ୍ଧୁମାନେ ପଚାରିଛନ୍ତି, ମୁଁ ବାରମ୍ବାର ଏଇ କଥା କହିଥିଲି। ସେଇ ଅନୁସାରେ ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସପ୍ତାହକ ଭିତରେ ଆମର ଯେଉଁ ଅଛି କଳା ଆର୍ଟ୍ସର ଯେଉଁ ରେଜଲ୍ଟ ଅଛି ତାହାକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ମୁଁ ନିର୍ଦ୍ଦିଷ୍ଟ କଳା ସମ୍ପର୍କରେ ରେଜଲ୍ଟ ବାହାରିବା ସମ୍ପର୍କରେ ନିର୍ଦ୍ଦିଷ୍ଟ ତାରିଖ କହିବା ପାଇଁ ଏବେ ଚାହିଁବି ନାହିଁ, କାହିଁକିନା ଏ ପ୍ରକ୍ରିୟା ଜାରି ଅଛି। ଆମେ ଆଶାବାଦୀ, ଯେଉଁ ଅନୁସାରେ ମୁଁ ଆଗରୁ କହିଥିଲି, ଆମେ ବିଜ୍ଞାନ ଏବଂ ବାଣିଜ୍ୟ ଏହାକୁ ନିଶ୍ଚିନ୍ତ ଭାବରେ ଠିକ୍ ସମୟରେ ରେଜଲ୍ଟ କାଢ଼ିବୁ। 30 ତାରିଖ ପୂର୍ବରୁ ଯେଉଁ କଥା କହିଥିଲି, 30 ତାରିଖର 3 ଦିନ ପୂର୍ବରୁ ଆମେ ରେଜଲ୍ଟ ମଧ୍ୟ କାଢ଼ିବା ପାଇଁ ଯାଉଛୁ। ଆସନ୍ତାକାଲି ଦିନ 4ଟା ବେଳେ ଆମର +2 କାଉନସିଲ୍ ଅଫିସ୍ ଯେଉଁ ଅଛି, ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଆଗ୍ରହ ପ୍ରକାଶ କରିବି, ଆପଣମାନଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି କାଲି ତାକୁ ସେଠାରେ ଆପଣମାନେ ଉପସ୍ଥିତ ହେବା ପାଇଁ। ଏବଂ ଆସନ୍ତାକାଲି ଦିନ 4ଟା ବେଳେ ଆମେ ଯେଉଁଟା ଆମର ହାୟର ସେକେଣ୍ଡାରୀର ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ। ସ୍ୱାଭାବିକ ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ଆମେ ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ବାହାର କରୁ, ତା ପରବର୍ତ୍ତୀ ଅବସ୍ଥାରେ କଳାର ଫଳାଫଳ ବାହାର କରୁ। ସେଇ ଅନୁସାରେ ଚଳିତ ଥର ଆମେ ମଧ୍ୟ ସାଇନ୍ସ ଏବଂ କମର୍ସ ରେଜଲ୍ଟ ଆସନ୍ତାକାଲି ଦିନ 4ଟାରେ ବାହାର କରିବା ପାଇଁ ଯାଉଛୁ ଏବଂ ଆଉ ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ମାନେ ମୁଁ ଆଶାବାଦୀ 7 ସପ୍ତାହକ ଭିତରେ ଆମେ ନିଶ୍ଚିତ କଳାର ରେଜଲ୍ଟ, ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ ସମର୍ଥ ହେବୁ।